ହରି।
ନିତାଇ ଗୌର। ପ୍ରେମେ ହରି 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 ବୋଲ, ବୋଲ ପ୍ରେମାନନ୍ଦ ନିତାଇ ଗୌର। ପ୍ରେମେ ହରି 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 ବୋଲ, ବୋଲ ବୋଲ ପ୍ରେମାନନ୍ଦ, ପ୍ରେମାନନ୍ଦ ନିତାଇ ବୋଲ ପ୍ରେମାନନ୍ଦ। ସର୍ବାଦ ମମ ରାଧ୍ୟ ମମ ବନ୍ଦ ହୃଦୟ ତାପ ଖଣ୍ଡନ ଭବ ଭବି ମୋଚନ ମୁନିଜନ ମାନସ ହଂସ। ତ ବାବୁ, ଆଜି ଅନେକ ଜନ୍ମ ପୁଣ୍ୟ ଫଳରୁ ବାବୁ ଏଇ ଖରସାଲମାଲ ଗ୍ରାମକୁ ବାବୁ ସେଇ ନବଜାତ ଶିଶୁପୁତ୍ର ବାବୁ ନାମକରଣ ବା ଅନ୍ନପ୍ରାଶନ ନିମନ୍ତେ ଆଜି ଭକ୍ତ ଧାଇଁ ଆସିଛି ବାବୁ। ତ କାଣା ଅଛି ବାବୁ? ବୋଲ ପ୍ରେମାନନ୍ଦ ନିତାଇ।
ଆଜି ଭକ୍ତଙ୍କ ଅନେକ ସମାଗମ ହେଇଛି ବାବୁ।
ଆଚ୍ଛା।
ଯଦି ବାବୁ ଆମେ ଗୋଟେ ଛୋଟିଆ କଳାକାର ବାବୁ, ଯଦି ଆମର ଗୀତ ବାଦ୍ୟରେ କିଛି ତ୍ରୁଟି ରହିଯାଏ ବାବୁ, ତ ଛୋଟିଆ କଳାକାର ଭାବି ସ୍ୱହୃଦୟରୁ କ୍ଷମା ଦେବେ ବାବୁ।
ଆଚ୍ଛା।
ତ ବାବୁ, ଆମେ ଜନ୍ମ ଗ୍ରହଣ କରିଛୁ।
ଆଚ୍ଛା।
କିଏ ଜନ୍ମ ଗ୍ରହଣ କଲା, କିଏ ଜନ୍ମ ଗ୍ରହଣ କରିଛି?
କରିছে।
ସେ 10 ମାସ 10 ଦିନ ଗର୍ଭରେ ଧାରଣ କରି ମାତା ଆମକୁ ଜନ୍ମ ଗ୍ରହଣ କରିଛି ବାବୁ। ସେ ମାତାଙ୍କୁ ବାବୁ ଭକ୍ତ ଟିକେ ନିବେଦନ କରବା। କବି ହେଲେ ବାବୁ, ପଲ୍ଲୀ କବି ନନ୍ଦ କିଶୋର ବାଲା ବାବୁ, ତାଙ୍କର ମାତୃମଙ୍ଗଳ କାବ୍ୟରେ ବାବୁ ମାଙ୍କ ଲାଗି ପଦେ ଲେଖିଲେ ବାବୁ।
ଆଚ୍ଛା।
ତ କାଣା ଲେଖିଲେ?
କାଣା ଅଛି?
ମାତୃ ସମ ସ୍ନେହ କେ ଅଛି ସଂସାରେ, ଅଟେ ସେ ସରଗ ସୁଧା ହୋ, ଅଟେ ସେ ସରଗ ସୁଧା। ତ ବାବୁ,
ଆସୁ।
ଶ୍ରୀ ହର୍ଷ ନୈଷଧରେ ଗୋଟେ ଶ୍ଲୋକ ଲେଖିଲେ ବାବୁ।
କାଣା ଅଛି?
ଗର୍ଭ ଭାର ନିବେଦନ୍ତ ସ୍ତନ୍ୟ ପାନ ପ୍ରଦାୟିନୀ ଭବ ତତ୍ତ୍ୱ ହି ପ୍ରୟାସୀ ମାତୃଦାନ ସମାନସ୍ତି।
ଆଚ୍ଛା। ବେଶ।
ମା ଠାରୁ ବଳିକରି ବାବୁ ଅନ୍ୟ କିଛି ନାହିଁ।
କିଛି ବଳିକରି ବୋଲছে।
ଗର୍ଭ ଭାର ନିବେଦନ୍ତି ସ୍ତନ୍ୟ ପାନ ପ୍ରଦାୟିନୀ ଭବ ତତ୍ତ୍ୱ ହି ପ୍ରୟାସୀ ମାତୃଦାନ ସମନାସ୍ତି।
ଆଚ୍ଛା। ବେଶ। ଆସୁ।
ତ କବି ଲେଖିଲେ ବାବୁ, ଏ ମାତୃ ସମ ସ୍ନେହ କେ ଅଛି ସଂସାରେ, ମାତୃ ସମ ସ୍ନେହ କେ ଅଛି ସଂସାରେ, ଅଟେ ସେ ସରଗ ସୁଧା।
ଆସୁ।
ମାତୃ ସମ ସ୍ନେହ କେ ଅଛି ସଂସାରେ, ଅଟେ ସେ ସରଗ ସୁଧା।
ଆଚ୍ଛା।
ଏ ଅନନ୍ତ ଅକ୍ଷୟ ଅମୃତ ଭଣ୍ଡାର, ଅନନ୍ତ ଅକ୍ଷୟ ଅମୃତ ଭଣ୍ଡାର, ପାଣିର ମେଣ୍ଟଇ କ୍ଷୁଧା।
ଆଚ୍ଛା।
ଅନନ୍ତ ଅକ୍ଷୟ ଅମୃତ ଭଣ୍ଡାର, ପାଣିର ମେଣ୍ଟଇ କ୍ଷୁଧା। ଡକ୍ଟର ମାୟାଧର ମାନସିଂହ ପଦ ଲେଖିଲେ ବାବୁ। ଯେ ମା ଲାଗି ବାବୁ।
ଆଚ୍ଛା।
କାଣା ଲେଖିଲେ ବାବୁ?
ଲେଖିଲେ।
ତ ମା ସବୁଠାରୁ ବାବୁ ଶ୍ରେଷ୍ଠ। ତ ବାବୁ, ଆଜି ଅନେକ ଭକ୍ତ ବାବୁ ଆଜି ଏଠି ରୁଣ୍ଡ ହେଇଛନ୍ତି। କାହିଁକି? ସେଇ ଭଗବାନଙ୍କ କୀର୍ତ୍ତି ଗାନ ନିମନ୍ତେ। ତ ବାବୁ, ଅତି ବଡ଼ି ଜଗନ୍ନାଥ ଦାସ ବାବୁ ଭାଗବତରେ ପଦେ ପ୍ରମାଣ କଲେ ବାବୁ।
କାଣା ଲେଖିଲେ?
କାଣା ଲେଖିଲେ? ଯେ କୃଷ୍ଣ ନାମକୁ ପାନ କଲେ, କିଏ ପାନ କଲେ କାଣା ହେସି ବାବୁ? ତ କାଣା ଅଛି? ଏ କୃଷ୍ଣର ରସ କଥା ମାନ, କୃଷ୍ଣର ରସ କଥା ମାନ, ଏ ଶୁଣି ତରନ୍ତି। କୃଷ୍ଣର ରସ କଥା ମାନ, ଶୁଣି ତରନ୍ତି ତିନି ଜଣ।
ଆଚ୍ଛା।
ଶ୍ରୋତା ବକ୍ତା ଯେ ପଚାରି, ଶ୍ରୋତା ବକ୍ତା ଯେ ପଚାରି, ସେ ତିନି ଜଣ ଜାଣନ୍ତି ତରିବା। ଯେ ଶୁଣବା, ଯେ କହିବା, ଆର୍ ଯେ ପଚରାବା ବାବା। ତ ଶ୍ରୋତା ବକ୍ତା ଯେ।
ସେଇ ଭକ୍ତ ସମାଗମ ହେଇଛେ ବାବୁ। ତ ଆଜି ସାରା ଦୁନିଆ କେ ଯା ପାଳୁଛେ ବାବୁ, ସେ ମାତାଙ୍କୁ ଟିକେ ନିବେଦନ କର। ଉଦ୍ଭାଟ ଝଟତି ଝଟନାଦಂ ଲଲାଟମାମୂର୍ତ୍ତಂ ଘଣ୍ଟାନନାଦಂ ସଜୀବ ପାଟ ପଟପଟା ଅଝାଟେ ଜନରୁ। ତ ବାବୁ, ସେ ମାକୁ ଟିକେ ଭକ୍ତ ନିବେଦନ କରିଥାଅ। ଆଦି ରୂପା ତୁଇ ମାଗୋ, ତୁଇ ମୋର ଦୟାମୟୀ ମା, ସେ ମେଲ ତଲ ରାନୀ ତୁଇ ଗୋ ସମଲେଇ ତୋର ନା, ତୋର ଦୁଆରେ, ତୋର ଦୁଆରେ ଡାକୁଛେ ମୁଇଁ, ଘାଏ ଦେଖା ଦେ ଗୋ ମା। ତୋର ଦୁଆରେ ଡାକୁଛେ ମୁଇଁ, ଘାଏ ଦେଖା ଦେ ଗୋ ମା। ତ ବାବୁ, ଆଜି ସେଇ ମାକୁ ନିବେଦନ କରୁଛେ ବାବୁ ଭକ୍ତ। ତ କାଣା ଅଛି? ତୋର ଦୁଆରେ, ତୋର ଦୁଆରେ ଡାକୁଛେ ମୁଇଁ, ଘାଏ ଦେଖା ଦେ ଗୋ ମା। ତୋର ଦୁଆରେ ଡାକୁଛେ ମୁଇଁ। ତ ବାବୁ, ତ କାଁ ବୋଲଛେ? ଆଦି ରୂପା
ପୁରା ମ୍ୟୁଜିକ ସେଟ୍ ହେବ ନା।
ଆସୁ।
ଆସୁ।
ତୋର ଦୁଆରେ, ତୋର ଦୁଆରେ ଡାକୁଛେ। ତ ବାବୁ, ସେ ମାକେ ସେ ଭକ୍ତ ନିବେଦନ କରୁଛେ। ଆନିଛେ ଲାଲ ସିନ୍ଦୁର, ଗୁଭା ମନ୍ଦାରର ମାଳା, ପିନ୍ଧାମି ବୋଲି ତତେ ମା କରିଛେ କେତେ।